ରାଜ୍ୟ ସରକାରଙ୍କ ଆକଳନ, ଅଗଷ୍ଟ ଶେଷ ସୁଦ୍ଧା ଲକ୍ଷେ ଛୁଇଁବ କରୋନା ସଂକ୍ରମଣ। 24 ଘଣ୍ଟାରେ ଦେଶରେ ରେକର୍ଡ 69,000ରୁ ଅଧିକ ନୂଆ କେସ୍। ରାଜ୍ୟରେ 2998 ଆକ୍ରାନ୍ତ ଚିହ୍ନଟ। କରୋନା ଭ୍ୟାକ୍ସିନକୁ କେନ୍ଦ୍ର ସରକାର ଦେଇପାରନ୍ତି ଜରୁରୀ ଅନୁମତି। ଖୁବ୍ ଶୀଘ୍ର କୋଭିସିଲ୍ଡ ତୃତୀୟ ପର୍ଯ୍ୟାୟ ହ୍ୟୁମାନ୍ ଟ୍ରାଏଲ୍। ଶେଷ ପର୍ଯ୍ୟାୟରେ ଦୁଇ ସ୍ୱଦେଶୀ ଟିକାର ଦ୍ୱିତୀୟ ପର୍ଯ୍ୟାୟ ଟେଷ୍ଟିଂ। ଲଘୁଚାପ ବର୍ଷା, ବେହାଲ ପରିସ୍ଥିତି। ବିଭିନ୍ନ ଜିଲ୍ଲାରେ ତଳି ଅଞ୍ଚଳରେ ଲୋକ ଜଳବନ୍ଦୀ। ଫୁଲୁଛି ନଦୀ, ନାହିଁ ବନ୍ୟା ଆଶଙ୍କା। ନିଶ୍ଚିନ୍ତ କୋଇଲିରେ ଭୁଶୁଡ଼ିଲା ନଦୀ ବନ୍ଧ। କାଲି ପାଇଁ 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ସ୍ୱଚ୍ଛ ସର୍ବେକ୍ଷଣ 2020ରେ ଓଡ଼ିଶାକୁ ଦୁଇ ଜାତୀୟ ପୁରସ୍କାର। ଫାଷ୍ଟେଷ୍ଟ ମୁଭର ଷ୍ଟେଟ୍ ଭାବେ ନମ୍ବର 1। 2019ରେ ତାଲିକାରେ ଥିଲା 16 ର୍ୟାଙ୍କ, ଏଥର 10 ନମ୍ବର ସ୍ଥାନ। ବ୍ରହ୍ମପୁର ମହାନଗର ନିଗମ ମଧ୍ୟ ସମ୍ମାନିତ। ଖଲିକୋଟରେ 4 ଅନାଥ ଭଉଣୀଙ୍କୁ ସହାୟତାର ହାତ ବଢ଼ାଇଲା କିସ୍ ଫାଉଣ୍ଡେସନ। ପ୍ରତି ମାସରେ ଦିଆଯିବ 10,000 ଟଙ୍କା। ଚାହିଁଲେ କିସ୍ରେ ପଢ଼ିପାରିବେ। ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଘୋଷଣା ପରେ ଗାଁକୁ ଯାଇ 2 ମାସର ସହାୟତା ଦେଲେ କିସ୍ ପ୍ରତିନିଧି। ଏବଂ ଏଥର ଟ୍ୱିନ୍ ସିଟିରେ କ୍ଲବ, ମଣ୍ଡପ, ଶିକ୍ଷାନୁଷ୍ଠାନରେ ଗଣେଶ ପୂଜା ମନା। କେବଳ ଘରେ କରିପାରିବେ ଅଗ୍ରପୂଜ୍ୟଙ୍କ ଆରାଧନା। ଭସାଣ ଶୋଭାଯାତ୍ରା ନିଷେଧ। ପୁରୀ ଜିଲ୍ଲାରେ ବି ସର୍ବସାଧାରଣରେ ଗଜାନନଙ୍କ ପୂଜା ଉପରେ କଟକଣା।